ପଶ୍ଚିମ ଏସିଆ ସଙ୍କଟ ଉପରେ ଆଜି ସଂସଦରେ ସର୍ବଦଳୀୟ ବୈଠକ। ସନ୍ଧ୍ୟା 5ଟାରେ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯୁଦ୍ଧରେ ଭାରତର କୂଟନୈତିକ ପଦକ୍ଷେପ ବାବଦରେ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ। ଇରାନ ଉପରେ ଇସ୍ରାଏଲର ଆଉ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇସ୍ଫାହାନରେ ପ୍ରମୁଖ ବିସ୍ଫୋରକ କାରଖାନା କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଦାବି, କାର୍ଯ୍ୟାନୁଷ୍ଠାନରେ ଇରାନର ସାମରିକ ଶକ୍ତିକୁ ଲାଗିଛି ଏକ ଶକ୍ତ ଧକ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ରଖିଲେ 15 ସୂତ୍ରୀ ଫର୍ମୁଲା। ପାକିସ୍ତାନ ମାଧ୍ୟମରେ ଇରାନ ପାଖକୁ ସର୍ତ୍ତ ପଠାଇଲା ଆମେରିକା। ସେପଟେ ଇରାନ କହିଲା, ଆମେରିକା ସହିତ ଆଲୋଚନା ଭରସାଯୋଗ୍ୟ ନୁହେଁ। ବିଧାନସଭା ନିର୍ବାଚନକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଟେନିସ୍ ଲିଜେଣ୍ଡ ଲିଆଣ୍ଡର ପେଜ୍ ଧରିପାରନ୍ତି ପଦ୍ମ। ନିର୍ବାଚନରେ ବିଜେପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋରଦାର। କାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ କରିଥିଲେ ଆଲୋଚନା। ଏଲ୍ପିଜି ବୁକିଂକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। କହିଲେ, ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ହୋଇନି କୌଣସି ନୂଆ ନିୟମ। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ତଥ୍ୟ ମିଛ। ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ ଗ୍ୟାସ୍ ବୁକିଂ ପାଇଁ ରହିଛି 45 ଦିନର ସମୟ। ଗୁଜବ ବଢ଼ାଇଦେଲା ପେଟ୍ରୋଲ ପମ୍ପରେ ଭିଡ଼। ଦେଶରେ ପ୍ରମୁଖ ସହରରେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସେପଟେ ତୈଳ କମ୍ପାନୀର ସ୍ପଷ୍ଟୀକରଣ, ଭୟ କରନ୍ତୁ ନାହିଁ, ପର୍ଯ୍ୟାପ୍ତ ତେଲ ମହଜୁଦ ରହିଛି। କଂଗ୍ରେସ କାର୍ଯ୍ୟାଳୟକୁ ନେଇ ହଙ୍ଗାମା। ମାର୍ଚ୍ଚ 28 ତାରିଖ ସୁଦ୍ଧା 24 ଆକବର ରୋଡରେ ଥିବା କାର୍ଯ୍ୟାଳୟ ଖାଲି କରିବାକୁ ନୋଟିସ୍। ଇଷ୍ଟେଟ୍ ବିଭାଗର ନିର୍ଦ୍ଦେଶକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଲେ କଂଗ୍ରେସ ସାଂସଦ। ଏବଂ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। 10 ବନ୍ଧୁକ ଚୋରା ଚାଲାଣକାରୀ ଗିରଫ। ଅତ୍ୟାଧୁନିକ ବିଦେଶୀ ନିର୍ମିତ ବନ୍ଧୁକ ସହିତ 200 ରାଉଣ୍ଡ ଗୁଳି ଜବତ। ନେପାଳ ସୀମା ଦେଇ ପାକିସ୍ତାନରୁ କରାଯାଇଥିଲା ଆମଦାନୀ।